ପୁରୀ ଲୋକନାଥ ପୀଠର ମହାତ୍ମ୍ୟ ମଧ୍ୟ ବେଶ ଅଧିକ ରହିଛି ଏବଂ ଆଜିର ଦିନରେ ବିଶେଷ ଭାବରେ ଲକ୍ଷ ଲକ୍ଷ ସଂଖ୍ୟକ ଭକ୍ତ ବାବା ଲୋକନାଥଙ୍କର ଦର୍ଶନ କରିଥାନ୍ତି। ଏନେଇ ବ୍ୟାରିକେଡର ବ୍ୟବସ୍ଥା ମଧ୍ୟ କରାଯାଏ। ତେବେ ଏନେଇ ଅଧିକ ଆଲୋଚନା କରିବା ପାଇଁ ଆମ ସହିତ ସିଧାସଳଖ ସୀମାଞ୍ଚଳ ପାଢ଼ୀ ଯୋଡ଼ି ହୋଇଛନ୍ତି। ସୀମାଞ୍ଚଳ, ବାବା ଲୋକନାଥଙ୍କର ମହାତ୍ମ୍ୟ କ'ଣ ରହିଛି ଏବଂ ଏହାରି ଭିତରେ ଯଦି ଆମେ ଦେଖିବା, ଆଜିର ଦିନରେ ବିଶେଷ ଭାବରେ କ'ଣ ସବୁ ରୀତିନୀତି ରହିଛି?
ଦେଖନ୍ତୁ ସ୍ୱସ୍ତିକା, ନିଶ୍ଚିତ ଭାବେ କହିବା ଆଜି ପବିତ୍ର ଶିବରାତ୍ରି ଜାଗର ଉପଲକ୍ଷେ ଲକ୍ଷାଧିକ କନକ ନ୍ୟୁଜ୍ ଦେଖୁଥିବା ଅଗଣିତ ଦର୍ଶକଙ୍କୁ ପ୍ରଥମେ ଅଭିନନ୍ଦନ, ଶୁଭେଚ୍ଛା ଏବଂ ଶୁଭକାମନା ଜଣାଇବା। ଏବଂ ବିଶେଷ ଭାବେ ଇଏ ହେଉଛି ଶ୍ରୀକ୍ଷେତ୍ର ଲୋକନାଥ ପୀଠ ରହିଛି, ଯାହାକି ଏହାର ସ୍ୱତନ୍ତ୍ରତା ରହିଛି ଏବଂ ଅନନ୍ୟ ରହିଛି, ପରମ୍ପରା ମଧ୍ୟ ଅନନ୍ୟ ରହିଛି, ଯାହାକୁ ନେଇକି ଦେଖନ୍ତୁ ଗତ ଯେଉଁ 2 ଦିନ ତଳେ ଏଇଠି ପଙ୍କଜଳା ଏକାଦଶୀ ନୀତି ଅନୁଷ୍ଠିତ ହେଇଥିଲା। କାହିଁକିନା ସାରା ବର୍ଷ ଯେଉଁ ଲୋକନାଥଙ୍କ ପାଖରେ ଯାହା ଯେଉଁ ଦ୍ରବ୍ୟ ପଡ଼ିଥାଏ ତାକୁ ବାହାର କରାଯାଇନଥାଏ ଏବଂ ସେଇଦିନ ହିଁ ବାହାର କରାଯାଇଥାଏ। ବାହାର କଲା ପରେ ସମ୍ପୂର୍ଣ୍ଣ ଯେଉଁ ଲୋକନାଥଙ୍କର ଯେଉଁ ଲିଙ୍ଗ ରହିଛି ତାକୁ ହିଁ ଲୋକ ଦର୍ଶନ କରିଥାନ୍ତି। ସେଇ ଦିନଠାରୁ ଏଇଠି ଯେଉଁ ଯାତ୍ରା ଆରମ୍ଭ ହୋଇଯାଇଛି କହିଲେ ଅତ୍ୟୁକ୍ତି ହେବନି ଏବଂ ସେଠୁ ଗହଳି ଚହଳି ଆରମ୍ଭ ହୋଇଯାଇଛି ଭକ୍ତଙ୍କର। ଏବଂ ଆଜି ହେଉଛି ମହାଶିବରାତ୍ରି, ଏଠି ସ୍ୱତନ୍ତ୍ର ଭାବେ ପୂଜାନୀତି କରାଯାଇଥାଏ ଲୋକନାଥଙ୍କର, କାହିଁକିନା ଇଏ ହେଉଛି ଲୋକନାଥ ହେଉଛନ୍ତି ଶ୍ରୀମନ୍ଦିର ମହାପ୍ରଭୁ ଜଗନ୍ନାଥଙ୍କର ହେଉଛନ୍ତି ଭଣ୍ଡାର ରକ୍ଷକ, ଯେଉଁକି ମହଣ ମହଣ ସୁନା ଗହଣା ଯେଉଁଠି ରଖାଯାଇଛି ତାର ଇଏ ହେଉଛନ୍ତି ରକ୍ଷକ ବୋଲି କୁହାଯାଇଥାଏ। ଏବଂ ଆଜି ଏଥିପାଇଁ ଏଠି ସ୍ୱତନ୍ତ୍ର ଭାବେ ନୀତିକାନ୍ତି କରାଯାଇଥାଏ ଏବଂ ଯାହାକି ରାତ୍ର 12ଟା ଠାରୁ ଦ୍ୱାରଫିଟା ନୀତି ଅନୁଷ୍ଠିତ ହେଇଥିଲା। 12ଟା ପରେ ଯେଉଁ ଭକ୍ତମାନେ ବ୍ୟାରିକେଡ୍ ଦେଇକି ଯାଇଥିଲେ, ସିଂହଦ୍ୱାର ଦେଇ ପ୍ରବେଶ କରିଥିଲେ। ଇଏ ହେଉଛି ତାର ପ୍ରସ୍ଥାନ ରହିଛି। ଏଇ ରାସ୍ତା ଦେଇକି ଯେଉଁ ଭକ୍ତମାନେ ବାହାରିବେ ଏବଂ ସିଂହଦ୍ୱାର ଦେଇ ଯେଉଁ ପ୍ରବେଶ କରିବେ ଭକ୍ତମାନଙ୍କର ଏଇ ରହୁଛି ବ୍ୟବସ୍ଥା ରହିଛି, ଯାହାକି ରାତ୍ର 12ଟା ସମୟରେ ଦ୍ୱାରଫିଟା ନୀତି ଆରମ୍ଭ କରାଯାଇକି ଅନ୍ୟାନ୍ୟ ନୀତି ବଢ଼ିଥିଲା। ପ୍ରାୟତଃ ରାତ୍ର 1 ସମୟରେ ଯାହାକି ସାଧାରଣ ଭକ୍ତଙ୍କର ସର୍ବସାଧାରଣ ଦର୍ଶନ କରାଯାଇଥିଲା ଏବଂ ଏହି ଜାଗାରେ ରାତ୍ର 1 ଠାରୁ ବର୍ତ୍ତମାନ ସୁଦ୍ଧା ମଧ୍ୟ ଦର୍ଶନ ଜାରି ରହିଛି। ଏବଂ ଇଏ ହେଉଛି ପ୍ରସ୍ଥାନ ରାସ୍ତା, ଆମେ ଯାହା ଦେଖାଉଛୁ ସାଧାରଣ ଭକ୍ତଙ୍କୁ, ଇଏ ହେଉଛି ସାଧାରଣ ଭକ୍ତମାନେ ଦର୍ଶନ କରିବା ପରେ ଏମାନେ ବାହାରିଥାନ୍ତି, ଏହି ରାସ୍ତା ଦେଇ ବାହାରିଥାନ୍ତି ସମସ୍ତେ। ଇଏ ହେଉଛି ଚଳଚଞ୍ଚଳ ରହିଛି, ଇଏ ହେଉଛି ପାର୍ବତୀ ସାଗର ରହିଛି। ଏବଂ ବିଶେଷ ଭାବେ ଆମେ ପଚାରି ବୁଝିବା କିଭଳି ଆଜି ଯେଉଁ ପବିତ୍ର ଜାଗର ଯାତ୍ରା ରହିଛି, ଆଜି ମହାଦେବଙ୍କୁ ଦର୍ଶନ କଲେ କେତେ ଖୁସି ଅନୁଭବ କରୁଛନ୍ତି ଏବଂ କ'ଣ ରହିଛି ଏହାର ମହତ୍ଵ?
ବହୁତ ଆନନ୍ଦ, ବହୁତ ଆନନ୍ଦ। ପ୍ରଭୁଙ୍କର ଆଜି ଗୋଟେ ଦିନ ଯାତ୍ରା, ପ୍ରଭୁଙ୍କ ଜନ୍ମଯାତ୍ରା ଆଜି, ତେଣୁକରି ଦର୍ଶନରେ ବହୁତ ଆନନ୍ଦ ମିଳିଥାଏ ଆଉ ଭକ୍ତମାନଙ୍କ ବହୁତ ଉଲ୍ଲାସ ଅଛି, ବହୁତ ଆନନ୍ଦ ଅଛି। ମହାପ୍ରଭୁଙ୍କ ପାଖରେ ସମସ୍ତେ ଆଜି ଶରଣାପନ୍ନ ହେଇଛନ୍ତି।
ନିହାତି ପକ୍ଷେ ସମସ୍ତେ ଖୁସି ଅନୁଭବ କରୁଛନ୍ତି। ଏବଂ ସ୍ୱସ୍ତିକା, ଆପଣ ଜାଣିଥିବେ ଲୋକନାଥ ପୀଠରେ କାହିଁ ଓଡ଼ିଶା ବାହାରର ଭକ୍ତମାନେ ମଧ୍ୟ ଏଠାକୁ ଆସିଥାନ୍ତି ଏବଂ ମାନସିକ ବ୍ରତଧାରୀମାନେ ଯେଉଁମାନେ ମାନସିକ ରଖିଥାନ୍ତି ଏଠି ମଧ୍ୟ ଲୋକନାଥ ପୀଠକୁ ଆସିଥାନ୍ତି ଏବଂ ପାର୍ବତୀ ସାଗରରେ ସ୍ନାନ କରିବା ପରେ ହିଁ ଲୋକନାଥଙ୍କୁ ଦର୍ଶନ କରିବାକୁ ଯାଇଛନ୍ତି। ଏବଂ ହଜାର ହଜାର ଭକ୍ତଙ୍କର ଗହଳି ଚହଳି ଆରମ୍ଭ ହୋଇଯାଇଛି, ଏହି ସ୍ଥାନରେ ଆରମ୍ଭ ହୋଇଯାଇଛି ସମସ୍ତଙ୍କର। ଏବଂ ବିଶେଷ ଭାବେ ଯେଉଁ ରହିଛି ଏହାର ମାହାତ୍ମ୍ୟ ମଧ୍ୟ ସ୍ୱତନ୍ତ୍ର ରହିଛି। ଆମେ ଆଉ କିଛି ଭକ୍ତଙ୍କୁ ମଧ୍ୟ ପଚାରି ବୁଝିବା ସିଧାସଳଖ ଭାବେ କ'ଣ ରହିଛି ଲୋକନାଥଙ୍କ ପୀଠର ଯେଉଁ ମାହାତ୍ମ୍ୟ କ'ଣ ରହିଛି, ଯାହାକି ଲକ୍ଷାଧିକ ଭକ୍ତ ଆଜି ଆସିଥାନ୍ତି ମହାଦେବଙ୍କୁ ଦର୍ଶନ କରିବା ପାଇଁ ଆଜିର ଦିନରେ।
ମହାଶିବରାତ୍ରିରେ ଲକ୍ଷାଧିକ ଭକ୍ତ ଆସନ୍ତି ଦର୍ଶନ କରିବାକୁ। ମହାଶିବରାତ୍ରିର ମହତ୍ଵ ହେଲା ମହାଦୀପ ରାତିର 3:30 ସମୟରେ, ରାତିର 3:30 ସମୟରେ ମହାଦୀପ ଉଠିବ। ମହାଦୀପ ଉଠିଲେ ଏଇ ମହାଦୀପ ଯିଏ ଦେଖେ ତାର କୋଟି କୋଟି ପୁଣ୍ୟ ଫଳ ଅର୍ଜନ ସିଏ କରେ। ଏଇ ପୁଣ୍ୟ ଫଳ ଅର୍ଜନ କରିବାରୁ ମହା ଆତ୍ମା ଶାନ୍ତି ହୁଏ, ମନ ଶାନ୍ତି ହୁଏ, ଶରୀର ରୋଗ ବ୍ୟାଧି ଆଜ୍ଞା ସବୁ ନିବାରଣ ହୁଏ। ଓମ୍ ନମଃ ଶିବାୟ।
ନିହାତି ପକ୍ଷେ ସ୍ୱସ୍ତିକା, ଇଏ ହେଉଛି ସ୍ୱତନ୍ତ୍ର ରହିଛି, କାହିଁକିନା ଏଇଠି ଦେଖନ୍ତୁ ହରିହର ଭେଟ ଅନୁଷ୍ଠିତ ହେଇଥାଏ। ଏଠି ଏ ହରିହର ଭେଟ ଦେଖିବା ପାଇଁ ମଧ୍ୟ ପ୍ରାୟତଃ ଅପେକ୍ଷା କରିଥାନ୍ତି। ଏ ଯେଉଁ ହରିହର ଭେଟ, ମହାଦୀପ ଏବଂ ଏଇଠି ଦେଖନ୍ତୁ ସବୁ ଯଦି ଶୈବପୀଠ ଦେଖିବା ସେଇଠି ସ୍ୱତନ୍ତ୍ର ଭାବେ କରାଯାଇଥାଏ। ସମସ୍ତେ ରାତ୍ର 11ଟାରେ ମହାଦୀପ ଉଠିବା ବେଳେ ଏଠି ରାତ୍ର 4ଟାରେ ମହାଦୀପ ଉଠିଥାଏ, କାହିଁକିନା ଏଠି ସ୍ୱତନ୍ତ୍ରତା ରହିଛି ଏବଂ ହରିହର ଭେଟ ହୋଇଥାନ୍ତି ଏଇ ଲୋକନାଥ ପୀଠରେ। ଶ୍ରୀମନ୍ଦିରର ହରି ଆସିବେ ଏଠି, ହରଙ୍କ ସହିତ ଗୋଟେ ଭେଟ ହେବ ଏବଂ ଯାହାକି ଇଏ ପରମ୍ପରା ରହିଛି, ଯାହାଫଳରେ କି ରାତ୍ର 3ଟାରୁ 3:30 ଭିତରେ ଏଠି ମହାଦୀପ ଉଠିଥାଏ ଏବଂ ମହାଦୀପକୁ ସମସ୍ତେ ଦର୍ଶନ କରିଥାନ୍ତି ବିଶେଷ ଭାବେ। ଏବଂ ଯାହା ମୁଁ କହୁଥିଲି, ଯେହେତୁ ମହାଦେବ ହେଉଛନ୍ତି, ଲୋକନାଥ ହେଉଛନ୍ତି ଭଣ୍ଡାର ରକ୍ଷକ ଏବଂ ସେ ଶ୍ରୀମନ୍ଦିରରେ ମଧ୍ୟ ପୂଜା ପାଇଥାନ୍ତି। ଶ୍ରୀମନ୍ଦିର ସହିତ ମଧ୍ୟ ଲୋକନାଥଙ୍କର ଅଙ୍ଗାଙ୍ଗୀ ଭାବେ ଜଡ଼ିତ ରହିଛି। ସେଥିପାଇଁ ସାଧାରଣ ଭକ୍ତ ଯିଏ ଆସିଥାଏ, ପୁରୀ ଆସିଥାଏ, ସେ ବିଶେଷ ଭାବେ ଲୋକନାଥ ମନ୍ଦିର ନିହାତି ଆସିଥାଏ ଯେତେବେଳେ ମହାପ୍ରଭୁଙ୍କୁ ଦର୍ଶନ ପାଇଁ। ଦେଖନ୍ତୁ, ବିଶେଷ ଭାବେ ଆଉ ଗୋଟେ ଭକ୍ତ ଆମ ସହିତ ଯୋଡ଼ି ହେଇଛନ୍ତି, ଯିଏକି ଦିବ୍ୟାଙ୍ଗ ଭକ୍ତ। ଆପଣ କୋଉଠୁ ଆସିଛନ୍ତି?
ଗୋପାଳପୁର।
ଲୋକନାଥ ଦର୍ଶନ କରିବା ପାଇଁ?
ହଁ, ଦର୍ଶନ କରିବା ପାଇଁ।
କଣ ମାନସିକତା ରହିଛି?
ମାନସିକ ରହିଛି ତ, ଝିଅ, ମୋର ସ୍ତ୍ରୀ ସମସ୍ତେ ଆସିଛୁ।
ଆପଣ ଚାଲି ପାରୁନାହାନ୍ତି, ତଥାପି ଆସୁଛନ୍ତି ମହାଦେବଙ୍କୁ ଦର୍ଶନ କରିବା?
ଦର୍ଶନ ନ କଲେ ହବନି, ବଞ୍ଚିଥିଲା ପର୍ଯ୍ୟନ୍ତ ଦର୍ଶନ କରିବାକୁ ପଡ଼ିବ ଆଜ୍ଞା। ମହାପ୍ରଭୁ ନ ଦର୍ଶନ କଲେ ହବନି। ଆମର କୂଳ ମହାପ୍ରଭୁ ହେଲା, ପୂର୍ବରୁ ଆମେ ପାଳିକି ଆସୁଛୁ, 20 ବର୍ଷକୁ ଥରେ ଆଇଛି ଆଉ।
ନିହାତି ପକ୍ଷେ ସ୍ୱସ୍ତିକା, ଦିବ୍ୟାଙ୍ଗ ଜଣେ ଥିଲେ, ଆମେ ତାଙ୍କ ସହିତ ଆଲୋଚନା କରିଥିଲେ। ବିଶେଷ ଭାବେ ସେ ଯାହା କହୁଥିଲେ, ଯେହେତୁ ତାଙ୍କର ମହାଦେବଙ୍କୁ ଦର୍ଶନ କରିବା ପାଇଁ, ଝିଅ ପାଇଁ ମହାଦେବଙ୍କୁ ଦର୍ଶନ କରିଛନ୍ତି, ମାନସିକତା ରଖିଛନ୍ତି। ଏବଂ ବିଶେଷ ଭାବେ ଦେଖନ୍ତୁ, ରାତ୍ର 12ଟା ଠାରୁ ଏଠି ଗହଳି ଲମ୍ବା ଧାଡ଼ି ଲାଗି ରହିଛି। ପ୍ରାୟତଃ କହିପାରିବା 1 କିଲୋମିଟର ଧରି ଲମ୍ବା ଧାଡ଼ି ଲାଗି ରହିଛି, ଯାହାକୁ ନେଇକି ଯେଉଁ ପୋଲିସ ପ୍ରଶାସନ ପକ୍ଷରୁ ବ୍ୟାପକ ବ୍ୟବସ୍ଥା ମଧ୍ୟ କରାଯାଇଛି। ଏବଂ ବିଶେଷ ଭାବେ ଦେଖନ୍ତୁ, ଆମେ ପଚାରି ବୁଝିବା, ଆଉ ଜଣେ ଭକ୍ତ ଅଛନ୍ତି, ଆମେ ସେମାନଙ୍କ ମଧ୍ୟ ପ୍ରତିକ୍ରିୟା ନେବା। ଦେଖନ୍ତୁ, ଏଇଠି ପୂଜା ଅର୍ଚ୍ଚନା କରାଯାଉଛି ଏବଂ ଆଜି ଯେଉଁ ଲୋକନାଥ ପୀଠ ରହିଛି, ଏଠି ଚଳଚଞ୍ଚଳ ରହିଛି ଲୋକନାଥ ପୀଠ, କ'ଣ ରହିଛି ଏହାର ମାହାତ୍ମ୍ୟ?
ଆଜ୍ଞା, ମହାତ୍ମା ପୁରାଣ କାଳରେ ତ ଆଜ୍ଞା ମହାପ୍ରଭୁ ନକେଶ୍ୱର ମହାପ୍ରଭୁଙ୍କ ପାଖେ ଯିଏ ଆସିବେ ଆଜ୍ଞା, ଚୂଡ଼ା ଘଷା ଭୋଗ ମହାପ୍ରଭୁଙ୍କର ମୁଖ୍ୟ ହେଲା ଚୂଡ଼ା ଘଷା ଭୋଗ ଆଜ୍ଞା। ଆଉ ହରିହର ଭେଟ ସରିଲା ପରେ ମହାଦୀପ ଆଜ୍ଞା ଉଠିବ। ଆଉ ମହାପ୍ରଭୁଙ୍କର ଯାତ୍ରା ଇଏ ଆଜ୍ଞା। ଆଉ ଗୋଟେ ଜାଗର ଏକାଦଶୀ, ସୁନାବେଶ ଏକାଦଶୀ, ରଥ ଉପରେ ଆଜ୍ଞା ଚୂଡ଼ା ଘଷା ଭୋଗ, ଆଉ ଆଜ୍ଞା ଜାଗର ଯାତ୍ରାରେ ଚୂଡ଼ା ଘଷା ଭୋଗ। ମହାପ୍ରଭୁଙ୍କର ଯାତ୍ରାରେ ଆଜ୍ଞା ଆମେ ବାବାଙ୍କର ମହାପ୍ରଭୁ ଓମ୍ ନମ ଶିବାୟ, ମହାପ୍ରଭୁ ନମ ଶିବାୟ।
ନିହାତି ପକ୍ଷେ ସ୍ୱସ୍ତିକା, ଦେଖନ୍ତୁ, ଏଇଠି ଚୁଡ଼ା ଘଷା ଭୋଗଟା ବେଶ ଯେଉଁ କହିପାରିବା ଗୋଟେ ପ୍ରସିଦ୍ଧ ଥାଏ ଲୋକନାଥ ପୀଠରେ। ଏବଂ ଆଉ ଗୋଟେ ମୁଁ କ୍ୟାମେରା ପର୍ସନ ସୁକାନ୍ତକୁ କହିବି, ସେ ଦେଖେଇବେ, ଯେଉଁ ରୂପ ଦେଖେଇବେ ଏଇଠି। ଏଇ ରୂପ ହେଉଛି ଗୋଟେ ସ୍ୱତନ୍ତ୍ର ରହିଛି, ଏ ରୂପର ମଧ୍ୟ ମାହାତ୍ମ୍ୟ ଗୋଟେ ସ୍ୱତନ୍ତ୍ର ରହିଛି। ଏଠି ଏଇ ଯେଉଁ ରୂପ, ରୂପାର ଜିନିଷ ଏଇଠି ପୂଜା ଅର୍ଚ୍ଚନା କରାଯାଇଥାଏ, କାହିଁକିନା ଯେଉଁ ମାନସିକ ବ୍ରତଧାରୀ ମାନେ ସେମାନେ ମାନସିକ ରଖିଥାନ୍ତି ଏବଂ କିଏ କାନ, ନାକ ଏଭଳି ଭାବରେ ଶରୀର ପ୍ରତ୍ୟେକଟା ଅଙ୍ଗ ପ୍ରତ୍ୟଙ୍ଗ ରୂପାରେ ନିର୍ମାଣ କରାଯାଇଥାଏ। ଆକୁ ମାନସିକତା ଯେଉଁମାନେ ରଖିଥାନ୍ତି, ସେମାନେ ଏଗୁଡ଼ିକ ନିଅନ୍ତି ଏବଂ ନେଇ ପାର୍ବତୀ ସାଗରରେ ଦେଇଥାନ୍ତି କିମ୍ବା ଯେଉଁ ମନ୍ଦିର ରହିଛି ଲୋକନାଥଙ୍କ ମନ୍ଦିର, ତା ଭିତରେ ମଧ୍ୟ ଏଇଟା ବିସର୍ଜନ କରାଯାଇଥାଏ। ଏଇ ଯେଉଁ ପରମ୍ପରା ରହିଛି, ଗୋଟେ ସ୍ୱତନ୍ତ୍ର ପରମ୍ପରା ରହିଛି, ଏ ରୂପ ପରମ୍ପରା ରହିଛି। ଏ ରୂପ ପରମ୍ପରାକୁ କେବଳ ଏଇ ଶ୍ରୀକ୍ଷେତ୍ରରେ ଦେଖିବାକୁ ମିଳିବ, ଲୋକନାଥଙ୍କ ପୀଠରେ ଏ ପରମ୍ପରା ଦେଖିବାକୁ ମିଳିବ, ଯାହାକୁ ନେଇକି ସାଧାରଣ ଭକ୍ତମାନେ ଯେଉଁ ଆସିଥାନ୍ତି, ମାନସିକ ବ୍ରତଧାରୀମାନେ ଆସିଥାନ୍ତି, ସେମାନେ ଏଇ ରୂପକୁ ନେଇଥାନ୍ତି ଏବଂ ବିସର୍ଜନ ମଧ୍ୟ କରିଥାନ୍ତି। ଏଇ ଯେଉଁ ରହୁଛି ଶ୍ରୀକ୍ଷେତ୍ର ଅନନ୍ୟ ପରମ୍ପରା ରହିଛି ଏବଂ ଯେଉଁ ଲୋକନାଥଙ୍କର ସ୍ୱତନ୍ତ୍ର ଭାବେ ନୀତିକାନ୍ତି ମଧ୍ୟ ରହିଛି, ତାକୁ ଠିକ୍ ଭାବେ କିଭଳି ଭାବରେ ସେବାୟତ ଏବଂ ଯେଉଁ ପ୍ରଶାସନ କି ସମନ୍ୱୟ ଘଟିବ, ତାପରେ ବେଶ ଗୁରୁତ୍ୱ ଦିଆଯାଇଛି ଏଠି ଏବଂ ନୀତି ଶୃଙ୍ଖଳିତ ହେବ, ତାପରେ ବେଶ ଗୁରୁତ୍ୱ ଦିଆଯାଇଛି। ଏବଂ ସେବାୟତ ଅଛନ୍ତି, ଆମେ ସିଧାସଳଖ ଭାବେ ସେବାୟତଙ୍କ ସହିତ ମଧ୍ୟ ଆଲୋଚନା କରିବା। ବିଶେଷ ଭାବେ କିଭଳି ଭାବରେ ନୀତି ଶୃଙ୍ଖଳିତ କରାଯାଉଛି ଏବଂ କେତେ ଶୃଙ୍ଖଳିତ ହୋଇଛି ନୀତି ହେଇଛି, ଆମେ ବେଶ ଆଲୋଚନା କରିବା। କେତେ ଦ୍ୱାର କେତେବେଳେ ଫିଟିଲା ଏବଂ କିଭଳି ଭାବରେ ନୀତିକାନ୍ତି ସବୁ ଆଜି ଅନୁଷ୍ଠିତ ହେଇଛି, ଆଜି ଦ୍ୱାର କେତେବେଳେ ଫିଟିଲା, ନୀତିକାନ୍ତି କେତେବେଳେ ଅନୁଷ୍ଠିତ ହେଇଛି। ଏବଂ ବିଶେଷ ଯାହା ସେବାୟତଙ୍କ କହିବା କଥା ଯେ ରାତ୍ର 12ଟାରେ ଦ୍ୱାର ଫିଟିଲା ଏବଂ ତାପରେ ଅନ୍ୟାନ୍ୟ ନୀତି ବଢ଼ିଲା। ପୁରା ଠିକ୍ 1:10 ସମୟରେ ଯେଉଁ ସାଧାରଣ ଦର୍ଶନ ଆରମ୍ଭ କରାଯାଇଥିଲା ଏବଂ ସାଧାରଣ ଭକ୍ତମାନେ ଦର୍ଶନ କରିଥିଲେ। ଏବେ ବ୍ୟାରିକେଡ୍ ଦେଇକି ସାଧାରଣ ଭକ୍ତ ଆସିଥିଲେ, ବ୍ୟାରିକେଡ୍ ଭିତରେ ପ୍ରବେଶ କରିଥିଲେ ଏବଂ ପ୍ରବେଶ କରିକି ଯେଉଁ ଗମ୍ଭୀରା ରହିଥିଲା, ଲୋକନାଥଙ୍କ ଗମ୍ଭୀରା ରହିଥିଲା, ସେ ଗମ୍ଭୀରାରେ ସାଧାରଣ ଭକ୍ତ ଦର୍ଶନ କରିଥିଲେ। ସମସ୍ତେ ବେଶ ଖୁସି ମଧ୍ୟ ଅନୁଭବ କରିଥିଲେ। ଏବଂ ଦେଖନ୍ତୁ, ଇଏ ରହିଛି ଯେଉଁ ପରିସର ରହିଛି, ଏଇ ପରିସର ହେଉଛି ଏଇଠି ଚୁଡ଼ା ଘଷା ଭୋଗ ଏବଂ ସମସ୍ତ ଭୋଗ ମଧ୍ୟ ପ୍ରସ୍ତୁତ କରାଯାଇଥାଏ। କିଛି ଭକ୍ତ ଅଛନ୍ତି, ଆମେ ଭକ୍ତଙ୍କର ପ୍ରତିକ୍ରିୟା ନେବା। ଯେଉଁ ଦର୍ଶନ କରିସାରିଲା ପରେ କିଛି ଭକ୍ତ ଅଛନ୍ତି, ତାଙ୍କର ପ୍ରତିକ୍ରିୟା ନେବା। କେତେ ଖୁସି ଅନୁଭବ କଲେ ଆଜି ପବିତ୍ର ଶିବରାତ୍ରିରେ ମହାଦେବଙ୍କୁ ଦର୍ଶନ?
ଆଉ ଭଲରେ ବି ଠାକୁର ଦର୍ଶନ ହେଲା, ଆଉ ଭଲ ପ୍ରଶାସନ ବି ଭଲ ଅଛି, ସମସ୍ତେ ଲାଇନରେ ଯାଉଛନ୍ତି, ଭଲସେ ଦର୍ଶନ ବି ହଉଛି, ଭଲ ଲାଗିଲା ଦେଖିକି।
ମ୍ୟାଡ଼ାମ, କ'ଣ କହିବେ, ଆଜି ପବିତ୍ର ଜାଗର ଯାତ୍ରାରେ ଆଜି ଦର୍ଶନ କଲେ ମହାଦେବଙ୍କୁ, କେତେ ଖୁସି ଅନୁଭବ କଲେ?
ବହୁତ ଖୁସି ଲାଗିଲା, ଭଲ ଠାକୁର ଦର୍ଶନ ହେଲା, ଭଗବାନଙ୍କୁ ବହୁତ ଟିକେ।
ନିହାତି ପକ୍ଷେ ସାଧାରଣ ଭକ୍ତଙ୍କର ମଧ୍ୟ ପ୍ରତିକ୍ରିୟା ଆମେ ନେଉଥିଲେ। ସମସ୍ତେ ବେଶ ଖୁସି ଅନୁଭବ କରୁଛନ୍ତି ସମସ୍ତେ ଏବଂ ଯେଉଁ ଭକ୍ତଙ୍କର ମଧ୍ୟ ଆମେ ପ୍ରତିକ୍ରିୟା ନେଉଥିଲେ, ବେଶ ସମସ୍ତେ ଉତ୍ସାହର ସହିତ ମହାଦେବଙ୍କୁ ମଧ୍ୟ ଆଜି ପବିତ୍ର ଜାଗର ଯାତ୍ରା ଦର୍ଶନ କରିଛନ୍ତି। ଏବଂ କହିପାରିବା ଏଠି ଯେଉଁ ଶ୍ରୀକ୍ଷେତ୍ର ଅନ୍ୟାନ୍ୟ ପରମ୍ପରା ଥିଲା ସ୍ୱସ୍ତିକା, ଯାହା ଆମେ କହୁଥିଲେ, କାହିଁକି ନା ଇଏ ହେଉଛନ୍ତି ଜଗନ୍ନାଥଙ୍କର ଯେଉଁ ଭଣ୍ଡାର ରକ୍ଷକ, ଯେଉଁ ମହଣ ମହଣ ସୁନା ରହିଛି, ମହଣ ମହଣ ସୁନାର ଯେଉଁ ରକ୍ଷକ କୁହାଯାଇପାରେ, ଇଏ ହେଉଛି ଲୋକନାଥ ହେଉଛନ୍ତି ତାର ଭଣ୍ଡାର ରକ୍ଷକ କୁହାଯାଏ। ଏବଂ ସେଥିପାଇଁ ଏଠି ହରିହର ଭେଟ ଗୋଟେ ଅନୁଷ୍ଠିତ ହେଇଥାଏ, ଯାହା ରାତିରେ ସମସ୍ତ ନୀତି ସରିବା ପରେ ଏଠି ହରିହର ଭେଟ ହୋଇଥାଏ। ପ୍ରାୟତଃ କହିପାରିବା ରାତ୍ର 12ଟା ପରେ ଗୋଟେ ହରିହର ଭେଟ ନୀତି ଅନୁଷ୍ଠିତ ହେବ, ତାପରେ ସମସ୍ତ ଆଉଟି ନୀତି ବଢ଼ିବ ଏବଂ ଏଠି ମହାଦୀପ ଉଠିବ। ବିଶେଷ ଭାବେ ଏଠି ଯେଉଁ ମହାଦୀପ ଉଠିବ, ପ୍ରାୟତଃ ରାତ୍ର 3:30 ସମୟ ଯାହା ନୀତି ନିର୍ଘଣ୍ଟ କରାଯାଇଛି, 3:30ରେ ମହାଦୀପ ଉଠିବ। ଏଥିପାଇଁ ପ୍ରଶାସନ ପକ୍ଷରୁ ବ୍ୟାପକ ବ୍ୟବସ୍ଥା କରାଯାଇଛି ଏବଂ ବିଶେଷ ଭାବେ ସୁରକ୍ଷା ବ୍ୟବସ୍ଥାକୁ ମଧ୍ୟ ବେଶ ଗୁରୁତ୍ୱ ଦିଆଯାଇଛି। ଏବଂ ପ୍ରାୟତଃ କହିପାରିବା 20 ସେକ୍ସନ ପୋଲିସ ଫୋର୍ସ ମୁତୟନ ଅଛନ୍ତି ଏବଂ ସାଧା ପୋଷାକରେ ମଧ୍ୟ ପୋଲିସ ମଧ୍ୟ ମୁତୟନ ଅଛନ୍ତି ଏଠି। ଏବଂ ଅନ୍ୟପଟେ ଦେଖିବା ଯେଉଁ ଆଡିସନାଲ ଏସ୍ପି ଏବଂ ଏସ୍ପି ମଧ୍ୟ ବେଶ ଏହାର ତଦାରଖ କରୁଛନ୍ତି ଏବଂ ଭିଡ଼ କିଭଳି ଭାବରେ ନିୟନ୍ତ୍ରଣ କରିହେବ ଏବଂ ପ୍ରଶାସନ ପକ୍ଷରୁ ମଧ୍ୟ ବେଶ ଜିଲ୍ଲାପାଳ ମଧ୍ୟ ଉପସ୍ଥିତ ରହିକି ଏବଂ କିଭଳି ଭାବରେ ଭିଡ଼କୁ ନିୟନ୍ତ୍ରଣ କରିବା ସହିତ ଶାନ୍ତି ଶୃଙ୍ଖଳା ସହିତ ସାଧାରଣ ଭକ୍ତମାନେ ଯେମିତି ଲୋକନାଥଙ୍କ ଦର୍ଶନ କରିବେ, ତାପରେ ବେଶ ଗୁରୁତ୍ୱ ଦିଆଯାଇଛି। ସ୍ୱସ୍ତିକା।
ଧନ୍ୟବାଦ ସୀମାଞ୍ଚଳ। ପରବର୍ତ୍ତୀ ସମୟରେ ପୁଣି ଥରେ ଆପଣଙ୍କ ପାଖକୁ ଫେରିବୁ। ବହୁତ ବହୁତ ଧନ୍ୟବାଦ ବର୍ତ୍ତମାନର ଆଲୋଚନା ପାଇଁ। ସୀମାଞ୍ଚଳ ପାଢ଼ୀ ଆମ ସହିତ ସିଧାସଳଖ ଯୋଡ଼ି ହୋଇଥିଲେ ଏବଂ ପୁରୀ ଲୋକନାଥ ପୀଠରେ କିଭଳି ଭାବରେ ବ୍ୟବସ୍ଥା କରାଯାଇଛି, ଭକ୍ତଙ୍କର କେତେ ଭିଡ଼ ରହିଛି, ସେ ସଂକ୍ରାନ୍ତରେ ଆଲୋଚନା କରୁଥିଲେ।